କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜ କଲେ ଅଗ୍ନିଶମ ବିଭାଗ କର୍ମଚାରୀ। କରୋନାକୁ ନେଇ ସହରଠୁ ପଲ୍ଲୀ ସବୁଠି ଏକ ଅଜଣା ଭୟର ବାତାବରଣ ଦେଖିବାକୁ ମିଳୁଥିବା ବେଳେ ଲକଡାଉନ ଯୋଗୁଁ ପ୍ରଶାସନ ତରଫରୁ ଅନେକ ସଚେତନତା ଏବଂ ସତର୍କତା କାର୍ଯ୍ୟକ୍ରମ ସହ ପୋଲିସ ପ୍ରଶାସନ ଦିନ ରାତି ଏକ କରି ଲୋକଙ୍କ ସୁରକ୍ଷା ଚିନ୍ତାରେ ଲାଗି ପଡ଼ିଛନ୍ତି। କୋକସରା ବ୍ଲକ ଅଗ୍ନିଶମ ବିଭାଗ ଦ୍ୱାରା ମଧ୍ୟ ଅନେକ ସତର୍କତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶୁକ୍ରବାର ଅଗ୍ନିଶମ ଅଧିକାରୀ କୈଳାସ ଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ଔଷଧ ମିଶା କେମିକାଲ ପାଣିରେ ସାନିଟାଇଜ କରାଯାଇଛି ଏବଂ ଆଗକୁ କୋକସରା ବ୍ଲକର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସାନିଟାଇଜ କରାଯିବା ନେଇ ସୂଚନା ଦେଇଛନ୍ତି।
କୈଳାସ ଚନ୍ଦ୍ର ପ୍ରଧାନ, କୋକସରା ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ। ଆଉ ଏଇଟା ଆମର ହାଇପୋକ୍ଲୋରାଇଡ଼ ମିଶେଇକି ଆମେ ସାନିଟାଇଜେସନ୍ କରିଛୁ। ଏଇଟା ହେଉଛି ଡିପାର୍ଟମେଣ୍ଟଲି ଦିଆହେଇଛି ଆଉ ଡକ୍ଟର ଦାସ ସାର୍ ଦେଇଥିଲେ ରିକ୍ୱେସନ୍। ସେଇ ହିସାବରେ ଆମେ CHC ଆଉ PHC ଗୁଡ଼ାକ ସବୁ ସାନିଟାଇଜ୍ କରିବୁ।
ଏହା ବ୍ୟତୀତ ଆଉ କେଉଁ କେଉଁ?
ଏହା ବ୍ୟତୀତ ଆଉ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଆମେ କରିଦେଇ ସାରିଲୁଣି। ସେ ମଧ୍ୟ ଦେଇଥିଲେ, ବ୍ୟାଙ୍କ BM sir ଦେଇଥିଲେ ରିକ୍ୱେସନ୍, ସେଇଟା ମଧ୍ୟ ଆମେ ସାରି ଦେଇଛୁ ସାନିଟାଇଜେସନ୍।
ଆଉ ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ ଅଛି ସେ
ସେଇଟା BDO ପରବର୍ତ୍ତୀ ଆମକୁ BDO ଯଦି ରିକ୍ୱେସନ୍ ଦେବେ, ତାହେଲେ ଆମେ ଯିବୁ। ଯେଉଁ ଯେଉଁ ନିର୍ଦ୍ଦେଶ ଦେବେ, ସେଇ ହିସାବରେ ଯିବୁ ଆଉ।
ସାର୍, ଆମେ ତ ଅଲରେଡ଼ି ଯେତେବେଳେ ଆମେ ଡିପାର୍ଟମେଣ୍ଟ ବା ସଂସ୍ଥାରେ ଆମେ ଯାହା ଭର୍ତ୍ତି ହେଇଛୁ, ତ ସେତେବେଳୁ ଆମେ ଅଲରେଡ଼ି ନାଇକି ଆମେ ଟ୍ରେନିଂ ହେବାରେ ସାର୍ ଆମେ ଗୋଟେ ଶପଥ ପାଠ ନେଇଛୁ, ଯେଉଁଟାକି ପୁରା ଆମର ଜୀବନକୁ ବାଜି ଲଗେଇକି ଆମେ ନେଇଛୁ, ଯେହେତୁ ଆମେ ପବ୍ଲିକ୍ ସେବାରେ ଅଛୁ ପୁରା। ତେଣୁ କରିକି ସାର୍ ଆମେ ସେ କ୍ଷେତ୍ରରେ ଆମେ କଦାପି ମଧ୍ୟ ମୁଁ ହଉ ବା ଆଇଦର ଆମର ଡିପାର୍ଟମେଣ୍ଟ ହଉ, ଆମ କର୍ମଚାରୀ ଯେତେ ବି ଅଛନ୍ତି, କେବେ ବି ସାର୍ ଜୀବନ କ୍ଷେତ୍ରରେ ସାର୍ ପଛଘୁଞ୍ଚା ହେବେନି ସାର୍। ସବୁବେଳେ ସାର୍ ଆମ ନିଜର କର୍ମ କାର୍ଯ୍ୟରେ ଆମେ ସବୁବେଳେ ସାର୍ ଆଗେଇକି ରହିବୁ ସାର୍। ତ ତାପରେ ସାର୍ ଆମର ପିଲା ଛୁଆକୁ ମଧ୍ୟ ସାର୍ ଆମେ ତ ଚାକିରି କରୁଛେ ନା, ପ୍ରଥମରେ ସାର୍ ଆମର ଚାକିରି ଆଜ୍ଞା, ତାପରେ ଆମେ ପ୍ରଥମରେ ଆମର ପବ୍ଲିକ୍ ସେବା କରିବା ପାଇଁ ଅଛୁ, ତାପରେ ସାର୍ ଆମର ପିଲା ଛୁଆ କଥା ସାର୍। ତେଣୁ କରିକି ଆମେ ମଧ୍ୟ ପ୍ରାୟ 2-3 ମାସ ହେଲାଣି ସାର୍, ଫ୍ୟାମିଲି ତ ସମସ୍ତଙ୍କର ଡିଷ୍ଟାନ୍ସରେ ବି ଅଛୁ ଆଉ ଆଗରେ ଆମର ରାଜକାର୍ଯ୍ୟ ପୁରା କାମ। ତେଣୁ କରିକି ଆମେ ସାର୍ ଆଗରେ ଆମ ନିଜର ସରକାରୀ କାର୍ଯ୍ୟରେ ସାର୍ ଆମେ ସେଇଟାକୁ ଆମେ ଗୁରୁତ୍ୱ ଦେଉଛୁ ସାର୍।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।